ବାଲେଶ୍ୱର ମେଡିକାଲ କଲେଜ ହସ୍ପିଟାଲରେ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା ସହ ଭଙ୍ଗାରୁଜା। ସୂଚନା ଅନୁସାରେ ସହଦେବଖୁଣ୍ଟା ଥାନା ଦହପଡ଼ା ଗାଁର ମଧୁସୂଦନ ପ୍ରଧାନ ନାମକ ଜଣେ ବ୍ୟକ୍ତି ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ଗତକାଲି ରାତିରେ ମେଡିକାଲ ଯାଇ ଡାକ୍ତରଙ୍କୁ ଦେଖାଇଥିଲେ। ଚିକିତ୍ସା ପରେ ଡାକ୍ତର ମେଡିସିନ ସହ ଇଞ୍ଜେକ୍ସନ ଲେଖିଥିଲେ। ତେବେ ଡାକ୍ତର ଲେଖିଥିବା ଇଞ୍ଜେକ୍ସନ ଦେବା ପରେ ରୋଗୀ ସେଠାରେ ପ୍ରାଣ ହରାଇଥିଲେ। ଫଳରେ ଘଟଣାକୁ ନେଇ ମେଡିକାଲରେ ଉତ୍ତେଜନା ଦେଖାଦେଇଥିଲା। ଚିକିତ୍ସା ଅବହେଳା ଓ ଭୁଲ ଇଞ୍ଜେକ୍ସନ ଯୋଗୁଁ ରୋଗୀର ମୃତ୍ୟୁ ହୋଇଥିବା ଅଭିଯୋଗରେ ଲୋକେ ମେଡିକାଲରେ ଭଙ୍ଗାରୁଜା କରିଥିଲେ। ଏନେଇ ରୋଗୀଙ୍କ ସମ୍ପର୍କୀୟଙ୍କ ତରଫରୁ ମେଡିକାଲ ଥାନାରେ ମାମଲା ରୁଜୁ କରାଯାଇଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଥିବାରୁ ମେଡିକାଲ ପରିସରରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ଘଟଣା ନେଇ ପୋଲିସ କିମ୍ବା ମେଡିକାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଆଉ ତାଙ୍କ ହଠାତ୍ ତାଙ୍କ ଛାତି କ'ଣ ଗୋଟେ ଜାମ୍ ହେଇଗଲା, କଫ ଫଫ ଏମିତି ହୁଏ, ବାରମ୍ବାର ହୁଏ। ବହୁତ ସମୟ ଆଣିକି ଏଠି ହସ୍ପିଟାଲ ଆଣିକି ଭଲ ହେଇଯାଇଛନ୍ତି। କାଲି ହଠାତ୍ ଏମିତି ହେବ, ତାକୁ ନେଇ ଆସିଲେ। ନେଇ ଆସିଲା ପରେ ଟିକେଟ୍ କରିକି ଆଉଟଡୋରରେ ଦେଖାଇଲେ। ସେଠି କ'ଣ ତାଙ୍କ ଟ୍ରିଟମେଣ୍ଟ କଲେ, ଇଞ୍ଜେକ୍ସନ୍ ଗୋଟେ ଦେଇକି ସେ ଖାଲି ସାଙ୍ଗେ ସାଙ୍ଗେ ତୁମେ ନେଇଯାଅ, ବେଡ଼୍ ପାଖକୁ ନେଇଯାଅ। ଏଠି ଯେଉଁ ଆସିଲେ, ଆସିଲା ପରେ ଏଠି ଯେଉଁ ଦିଦି ଅଛନ୍ତି, ଅକ୍ସିଜେନ୍ ମଗାଗଲା, ଅକ୍ସିଜେନ୍ କହିଲେ ନାହିଁ। ଯେହେତୁ ଗୋଟେ କଲେଜ ଥିଲା, ମେଡ଼ିକାଲ ଥିଲା, ଏବେ ମେଡ଼ିକାଲ କଲେଜ ହେଲି, କିନ୍ତୁ ଅକ୍ସିଜେନ୍ ନାହିଁ। ଯାହା ହଉ, ତାପରେ ଅକ୍ସିଜେନ୍ ଆଣି ଦେଲେ। ତାପରେ ଯେଉଁ ଗୋଟେ ଇଞ୍ଜେକ୍ସନ୍ ଦିଆହେଲା, ସେ ଇଞ୍ଜେକ୍ସନ୍ କ'ଣ ପାଇଁ ଦେଲେ କିଛି ଆମେ ଜାଣିପାରିଲୁନି। ତାପରେ ତ ଆମର ପେସେଣ୍ଟ ଏମିତି ରହିଗଲା, ଚକ୍କର ହାର୍ଟ ଚକ୍କର ହେଇଗଲା ଆଉ।